ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ନଭବାଳା। ପ୍ରଥମେ ହେଡଲାଇନ୍। ନଭେମ୍ବର 30ରୁ ଜନତା ମଇଦାନରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିରେ ଅରୁଣ ଜେଟଲୀ ଯୋଗଦେବେ ବୋଲି ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସୂଚନା। ଆଜି ସାରା ରାଜ୍ୟରେ ବିଜେଡି ମାନବ ଶୃଙ୍ଖଳ। ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଏହି ଆୟୋଜନ। ମହାନଦୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ, ରାଜ୍ୟପାଳ ଏସ୍.ସି. ଜମୀରଙ୍କ ଯୋଗଦାନ। ଧାମର ବନ୍ଦର କମ୍ପାନୀ ବିରୋଧରେ ଦୁଇ ଦଫା ଦାବି ନେଇ ସ୍ଥାନୀୟ କଂଗ୍ରେସ କମିଟିର ଗଣଧାରଣା, ବନ୍ଦରର ସମସ୍ତ କାର୍ଯ୍ୟ ବନ୍ଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ସାରା ରାଜ୍ୟରେ ବିଜେଡି ମାନବ ଶୃଙ୍ଖଳ କରିଛି। ପ୍ରବାଦ ପୁରୁଷ ବିଜୁ ଜନ୍ମ ଶତବାର୍ଷିକୀ ସହ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଏହା ଆୟୋଜନ କରାଯାଇଥିଲା।
ଆଜି ସାରା ରାଜ୍ୟରେ ବିଜେଡି ମାନବ ଶୃଙ୍ଖଳ କରିଛି। ପ୍ରବାଦ ପୁରୁଷ ବିଜୁ ଜନ୍ମ ଶତବାର୍ଷିକୀ ସହ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଏହା ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଫରେଷ୍ଟ ପାର୍କରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟାଳୟ, 314ଟି ବ୍ଲକ ଓ ଭୁବନେଶ୍ୱରରେ ବିଜେଡି ଏହି ମାନବ ଶୃଙ୍ଖଳ କରିଥିଲା। ଭୁବନେଶ୍ୱରରେ ଧଉଳିଠାରୁ ନନ୍ଦନକାନନ ପର୍ଯ୍ୟନ୍ତ 35 କିଲୋମିଟର ବ୍ୟାପୀ ଏହି ମାନବ ଶୃଙ୍ଖଳ କରାଯାଇଥିଲା। ଏଥିରେ ସାଧାରଣ ଲୋକଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
I am delighted that in celebration of Biju Babu's birth centenary and the 80th year of the formation of Odisha into a province is being enthusiastically maintained by human chains throughout all the blocks of Odisha.
ସାରା ରାଜ୍ୟବାସୀଙ୍କୁ ନୁହେଁ, ସାରା ଦେଶବାସୀଙ୍କ ପାଇଁ ଏକ ବାର୍ତ୍ତା ଯେ ବିଜୁବାବୁଙ୍କ ଭଳି ଜଣେ ମହାନ ଜନନେତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାରେ ଓଡ଼ିଶାରେ ଯୁବକ, ଯୁବତୀ, ଛାତ୍ର ଛାତ୍ରୀ, କର୍ମଚାରୀ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଏକତ୍ରିତ ହୋଇଛନ୍ତି।
ବିକାଶ ପଥରେ ଆଗେଇ ନେବା ପାଇଁ ଜନସାଧାରଣଙ୍କ ସାଥିରେ ସରକାରଙ୍କର ସିଧାସଳଖ ଗୋଟେ ଅଭିନବ ଉପାୟରେ ସେମାନଙ୍କର ଅଂଶୀଦାରିତାକୁ ବଢ଼ାଇବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଓଡ଼ିଶା ପାଇଁ ଦେଖିଥିଲେ, ଯେଉଁ ପଥରେ ଓଡ଼ିଶା ସରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ତ୍ୱରିତ ବେଗରେ, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ। ସବୁ ସ୍ତରର ଜନସାଧାରଣ ସାମିଲ ହେବେ। ଏହା ହେଉଛି ଏ ଯେଉଁ ମାନବ ଶୃଙ୍ଖଳାର ଉଦ୍ଦେଶ୍ୟ।
ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଅଦମନୀୟତା, ସାହସିକତା ଏସବୁ ପ୍ରତି ମନେ ପକାଇ, ଏ ଯେଉଁ ସ୍ମୃତିକି ମନେ ପକାଇ ଏ କାର୍ଯ୍ୟକ୍ରମ, ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଆସନ୍ତା 30 ନଭେମ୍ବର ଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 30 ତାରିଖ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗଦେବାର ଅଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ଆସନ୍ତା 30 ନଭେମ୍ବର ଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 30 ତାରିଖ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗ ଦେବାର ଅଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଏଥିରେ textile, apparel, food processing, chemical, petrochemical, tourism, skill development, downstream, MSME ଓ ସ୍ମାର୍ଟ ସିଟି ପ୍ରଭୃତି ଆଠଟି ସହରକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଶିଳ୍ପୋଦ୍ୟୋଗୀ ଯୋଗଦେବେ। ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ଓଡ଼ିଶାରେ ଏହି ସବୁ କ୍ଷେତ୍ରରେ ଥିବା ସୁବିଧା ଓ ସୁଯୋଗ ସହିତ ସରକାରଙ୍କ ଶିଳ୍ପନୀତି ଉପରେ ଆଲୋଚନା ଓ କର୍ମଶାଳା ପ୍ରଭୃତି ଅନୁଷ୍ଠିତ ହେବ। ଶିଳ୍ପୋଦ୍ୟୋଗୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଶିଳ୍ପନୀତି ସହିତ ବିଭିନ୍ନ ବିଭାଗର ନୀତିକୁ ମଧ୍ୟ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। Bureau report, Metro TV bureau.
England ବିପକ୍ଷ ବାକି ତିନୋଟି ଟେଷ୍ଟ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏନେଇ ମଙ୍ଗଳବାର ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଥମ ଟେଷ୍ଟରେ 29 ଓ 0 କରି ଆଉଟ୍ ହୋଇଥିବା ଗୌତମ ଗମ୍ଭୀରଙ୍କୁ ଦ୍ୱିତୀୟ ଟେଷ୍ଟରେ ପରିବର୍ତ୍ତନ କରାଯାଇ ଲୋକେଶ ରାହୁଲଙ୍କୁ ଦଳରେ ସାମିଲ କରାଯାଇଥିଲା।
ଇଂଲଣ୍ଡ ବିପକ୍ଷ ବାକି ତିନୋଟି ଟେଷ୍ଟ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏନେଇ ମଙ୍ଗଳବାର ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଥମ ଟେଷ୍ଟରେ 29 ଓ 0 କରି ଆଉଟ୍ ହୋଇଥିବା ଗୌତମ ଗମ୍ଭୀରଙ୍କୁ ଦ୍ୱିତୀୟ ଟେଷ୍ଟରେ ପରିବର୍ତ୍ତନ କରାଯାଇ ଲୋକେଶ ରାହୁଲଙ୍କୁ ଦଳରେ ସାମିଲ କରାଯାଇଥିଲା। ଦ୍ୱିତୀୟ ଟେଷ୍ଟ ବିଜୟ ପରେ ଭାରତ 1-0ରେ ସିରିଜ ହାସଲ କରିଥିଲା। ବର୍ତ୍ତମାନର ଦଳ ଉପରେ ଚୟନ କମିଟି ବିଶ୍ୱାସ ପ୍ରକଟ କରିବା ସହ ଏଥିରେ କୌଣସି ପରିବର୍ତ୍ତନ କରିନଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ଆସନ୍ତା 26 ତାରିଖରୁ ମୋହାଲିରେ ତୃତୀୟ ଟେଷ୍ଟ ଆରମ୍ଭ ହେବ। ସେହିପରି ଚତୁର୍ଥ ଟେଷ୍ଟ ମୁମ୍ବାଇରେ ଡିସେମ୍ବର 8ରୁ 12 ତାରିଖ ଏବଂ ପଞ୍ଚମ ଟେଷ୍ଟ ଚେନ୍ନାଇରେ ଡିସେମ୍ବର 16ରୁ 20 ତାରିଖ ପର୍ଯ୍ୟନ୍ତ ଖେଳାଯିବ। Bureau report, Metro TV bureau.
Angul ଜିଲ୍ଲା କିଶୋରନଗର ବ୍ଲକରେ ମହାନଦୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ଶ୍ରୀ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ମହାନଦୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ଶ୍ରୀ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସମାଜର ବ୍ୟାପକ ପରିବର୍ତ୍ତନ ହୋଇପାରିବ ଓ ଏଥିରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଥିଲେ। ଏହା ସହ ପିଲାମାନେ ଉଚ୍ଚ ସ୍ୱପ୍ନ ଦେଖିବା ସହ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବା ଦରକାର ବୋଲି ସେ କହିଥିଲେ। ଏହି ଉତ୍ସବରେ ସ୍କୁଲର ପୁରାତନ ଛାତ୍ର ତଥା ରାଜ୍ୟ ପୂର୍ତ୍ତ ବିଭାଗର ସଚିବ ନଳିନୀକାନ୍ତ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଲାଇସେନ୍ସ ରଦ୍ଦ କରିବାକୁ ହାଇକୋର୍ଟରେ ମଙ୍ଗଳବାର ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ମାମଲାର ଶୁଣାଣି କରି କୋର୍ଟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଟି, ଅଗ୍ନିଶମ ବିଭାଗର ଡିଜି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି।
ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଲାଇସେନ୍ସ ରଦ୍ଦ କରିବାକୁ ହାଇକୋର୍ଟରେ ମଙ୍ଗଳବାର ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ମାମଲାର ଶୁଣାଣି କରି କୋର୍ଟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି, ଅଗ୍ନିଶମ ବିଭାଗ ଡିଜି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ଫାୟାର ସର୍ଭିସେସ୍ ଆକ୍ଟ 1993କୁ କଡ଼ାକଡ଼ି ପାଳନ ପାଇଁ ଶିବଶଙ୍କର ମହାନ୍ତି ନାମକ ଜଣେ ଆଇନଜୀବୀଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲା ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। ଅଗ୍ନିକାଣ୍ଡ ରୋକିବାକୁ ଆଇନ ଥିବା ସତ୍ତ୍ୱେ ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି ଫାୟାର ସେଫ୍ଟି ନର୍ମ ପାଳନ କରୁନଥିବା ଆବେଦନକାରୀ ଦର୍ଶାଇଥିଲେ। 2010 ମସିହାରେ କିମ୍ସକୁ ଏହି ନିୟମ ପାଳନ କରିବାକୁ କୁହାଯାଇଥିଲା। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ଏହାକୁ ବେଖାତିର କରି ଚାଲିଛନ୍ତି। ଏପରିକି 2014 ମସିହାରେ କିମ୍ସରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ ସିଲ୍ କରାଯାଇନଥିବା ଆବେଦନକାରୀ ଦର୍ଶାଇଛନ୍ତି। Bureau report, Metro TV bureau.
Bhadrak ଜିଲ୍ଲା ଧାମରା ବନ୍ଦର କମ୍ପାନୀ ବିରୋଧରେ ଦୁଇ ଦଫା ଦାବି ନେଇ ସ୍ଥାନୀୟ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ମଙ୍ଗଳବାର ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିଥିଲା। ଫଳରେ ବନ୍ଦର କମ୍ପାନୀକୁ କୌଣସି ଶ୍ରମିକଠାରୁ ଆରମ୍ଭ କରି ଅଧିକାରୀ ଭିତରକୁ ପ୍ରବେଶ କରିପାରିନଥିଲେ, ଯାହାପାଇଁ ବନ୍ଦରର ପ୍ରାୟ ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା।
ଭଦ୍ରକ ଜିଲ୍ଲା ଧାମରା ବନ୍ଦର କମ୍ପାନୀ ବିରୋଧରେ ଦୁଇ ଦଫା ଦାବି ନେଇ ସ୍ଥାନୀୟ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ମଙ୍ଗଳବାର ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିଥିଲା। ଫଳରେ ବନ୍ଦର କମ୍ପାନୀକୁ କୌଣସି ଶ୍ରମିକଠାରୁ ଆରମ୍ଭ କରି ଅଧିକାରୀ ଭିତରକୁ ପ୍ରବେଶ କରିପାରିନଥିଲେ, ଯାହା ପାଇଁ ବନ୍ଦରର ପ୍ରାୟ ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଏହା ସହ ରେଳ ଚଳାଚଳ ବନ୍ଦ ରହିବା ସହ ବନ୍ଦର ମଧ୍ୟକୁ କୌଣସି ଯାନବାହନ ପ୍ରବେଶ କରିନଥିଲା। ବରିଷ୍ଠ କଂଗ୍ରେସ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ, ପ୍ରମୋଦ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ସାମିଲ ଥିଲେ। ଧାମରା ଝାମଝୁଡ଼ି ରାସ୍ତାରେ ପ୍ରତିଦିନ ମାଲ ବୋଝେଇ ଗାଡ଼ି ଯାତାୟାତ କରୁଛି। 2007ରୁ 2016 ମସିହା ପର୍ଯ୍ୟନ୍ତ ଧାମରା ବନ୍ଦରକୁ ବିଭିନ୍ନ ଜିନିଷ ଏହି ଗାଡ଼ିରେ ଆସୁଛି। ଦୀର୍ଘ 58 କିଲୋମିଟର ରାସ୍ତାର ଅବସ୍ଥା ପୁରା ଖରାପ ହେଲାଣି। ଏହାର ମରାମତି ଦାୟିତ୍ୱ ଡିପିସିଏଲ୍ ବା ବିଭାଗୀୟ କର୍ମଚାରୀ ନେବା ଦରକାର। ସେହିପରି ଏହି ବନ୍ଦରରେ ସ୍ଥାନୀୟ ଶିକ୍ଷିତ ବେକାରୀଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ ଓ ସ୍ଥାନୀୟ ଶ୍ରମିକଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଏହି ନିଯୁକ୍ତି ପାଇଁ ନିକଟ ଅତୀତରେ ଏକ କମିଟି ମଧ୍ୟ ଗଠନ ହୋଇଥିଲା। ନିଯୁକ୍ତି ସମୟରେ କମିଟିର ମତାମତ ନିଆଯାଉନାହିଁ। ଧାମରା ଅଧିବାସୀମାନେ ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଥିଲା ବୋଲି କୁହାଯାଉଛି। ପୂର୍ବରୁ ଏ ସମ୍ପର୍କରେ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଦିଆଯାଇଥିଲା।
ଭାରି ଯାନ ଆସୁଛି। ଜାମଜାଡ଼ି ବାସୁଦେବପୁର ଧାମରା ରାସ୍ତା ବହୁତ ଖରାପ ହୋଇଯାଉଛି। ରାସ୍ତାର ତୁରନ୍ତ ମରାମତି ଏବଂ ବନ୍ଦରର ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ଏହି ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଆଜି ପୋର୍ଟକୁ ବନ୍ଦ କରାଯାଇଥିଲା।
ତାଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କର ଦାବି ପୂରଣ କରାଯିବ ବୋଲି ସିଦ୍ଧାନ୍ତ କରାଗଲା।
ଭବିଷ୍ୟତରେ ଆମର ଅନସ୍କିଲ୍ଡ କ୍ୟାଟେଗୋରୀ ପ୍ରୋଜେକ୍ଟ ଏରିଆରେ ଅନସ୍କିଲ୍ଡ କ୍ୟାଟେଗୋରୀ ଯେତିକି ରିକ୍ୱାରମେଣ୍ଟ ଆସିବ, ଆମର ସେ ପିପୁଲ୍ସ କମିଟି ମାଧ୍ୟମରେ ନେବୁ ବୋଲି ଆମେ ରାଜି ହେଇଛୁ।
ଆମର ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ ଏବଂ ଇନ୍ସପେକ୍ଟର ତିନି ଜଣ, ସବ୍ ଇନ୍ସପେକ୍ଟର ତିନି ଜଣ ଏବଂ ଏସ୍ଆଇ ସ୍ତରରେ ମଧ୍ୟ ଡିପ୍ଲୟମେଣ୍ଟ ହେଇଥିଲା। ସମସ୍ତ ଶାନ୍ତି ଶୃଙ୍ଖଳାରେ ଯଦିଓ ସରିଥିଲା, ଆମେ ସତର୍କତା ପଦକ୍ଷେପ ସ୍ୱରୂପ ଆମେ ଯଥେଷ୍ଟ ଆମର ପୋଲିସ ବଳ ଏଠାରେ ମୁତୟନ କରିଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।